ସଂକ୍ରମଣ ଭିତରେ ଆଶାର କିରଣ ରୁଷର କରୋନା ଟିକା। କେବେ, କେଉଁଠି, କେତେ ଟଙ୍କାରେ ଉପଲବ୍ଧ ହେବ ଭ୍ୟାକ୍ସିନ୍? ସାରା ବିଶ୍ୱରେ କରୋନା ସଂକ୍ରମଣ ଶୀର୍ଷ ଛୁଇଁଥିବା ବେଳେ ରୁଷର କରୋନା ଟିକା ଆଶାର ନୂଆ କିରଣ ସାଜିଛି। ବିଶ୍ୱର ପ୍ରଥମ କରୋନା ଟିକା ସମସ୍ତ ଟ୍ରାଏଲ୍ ପୂରା କରିବା ପରେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏଭଳି ଘୋଷଣା କରି ବିଶ୍ୱକୁ ଚକିତ କରିଦେଇଛନ୍ତି। ମହାମାରୀ କୋଭିଡ-19ର ସଫଳ ମୁକାବିଲା ପାଇଁ ରୁଷିଆର ସରକାରୀ ପ୍ରତିଷ୍ଠାନ Gamaleya Institute of Epidemiology and Microbiology ଏବଂ ରୁଷିଆ ପ୍ରତିରକ୍ଷା ମନ୍ତ୍ରଣାଳୟ ଦ୍ୱାରା ବିକଶିତ ଏହି ଟିକାର ସାର୍ବଜନୀନ ବ୍ୟବହାର ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଛି। ତେବେ ମହାମାରୀ ଭିତରେ ପ୍ରଥମ ଟିକାର ଘୋଷଣା ପରେ ସାଧାରଣ ଲୋକଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, କେବେ ଓ କେତେ ଟଙ୍କାରେ ବଜାରରେ ଉପଲବ୍ଧ ହେବ ଭ୍ୟାକ୍ସିନ୍? ଚଳିତ ମାସ ଶେଷ ଆଡ଼କୁ ରୁଷ ତିଆରି କରିଥିବା ଭ୍ୟାକ୍ସିନର ବ୍ୟବହାର ଆରମ୍ଭ ହୋଇଯିବ ବୋଲି ଆକଳନ କରାଯାଉଛି। ଏହି ଟିକାର ନାମ ଗାମ୍ କୋଭିଡ ଭାକ୍ ଲାଇଓ। ରୁଷର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅନୁସାରେ ରୁଷର ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଏହି ଟିକା ପ୍ରଦାନ କରାଯିବ। ସେପ୍ଟେମ୍ବର ସୁଦ୍ଧା ଏହାର ଉତ୍ପାଦନ ଆରମ୍ଭ ହୋଇଯିବ ଏବଂ ଅକ୍ଟୋବର ସୁଦ୍ଧା ସାଧାରଣ ଜନତାଙ୍କ ପାଇଁ ବଜାରରେ ଉପଲବ୍ଧ କରାଯିବ। ଏହି ଅବସରରେ ଟିକା ନେବାକୁ ଆଗ୍ରହୀ ଲୋକଙ୍କ ପଞ୍ଜୀକରଣ ଆରମ୍ଭ ହୋଇଯାଇଛି। ପଞ୍ଜୀକରଣର 3ରୁ 7 ଦିନ ଭିତରେ ସେମାନଙ୍କଠାରେ ଟିକା ପ୍ରୟୋଗ କରାଯିବ। ରୁଷର ଏକ ଏଜେନ୍ସିର ସୂଚନା ଅନୁସାରେ ରୁଷରେ ଏହି ଭ୍ୟାକ୍ସିନ୍ ମାଗଣାରେ ଉପଲବ୍ଧ ହେବ, କିନ୍ତୁ ବାହାର ଦେଶରେ ଏହି ଭ୍ୟାକ୍ସିନ୍ ବିକ୍ରୟ କରାଯିବ। ଭାରତ ଯଦି ଏହି ଟିକା କିଣେ ତେବେ କେତେ ମୂଲ୍ୟରେ ଉପଲବ୍ଧ ହେବ ତାହା ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ଭାରତ ନିଜେ କରୋନା ଭ୍ୟାକ୍ସିନ୍ ପ୍ରସ୍ତୁତ କରୁଛି, ଯାହାର ପ୍ରାରମ୍ଭିକ ପରୀକ୍ଷଣ ସଫଳ ହୋଇସାରିଛି। ଆଶା କରାଯାଉଛି ଭାରତରେ ଡିସେମ୍ବର ସୁଦ୍ଧା ନିଜର ଭ୍ୟାକ୍ସିନ୍ ତିଆରି ହୋଇଯିବ। Bureau report, Kanak news.